ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଡିଜେ ଆଜେସ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କର ଡିଜେ ଧ୍ୱନିରେ ଆପଣମାନେ କେବେ ନା କେବେ ନିଶ୍ଚୟ ଥରେ ନାଚିଥିବେ। ତେବେ ସେ ଗତ କିଛି ଦିନ ହେବ ସୁଇସାଇଡ଼୍ କରିଛନ୍ତି। ତେବେ ସେ କାହିଁକି ସୁଇସାଇଡ଼୍ କଲେ ଏବଂ ତା ପଛର କ'ଣ ମୁଖ୍ୟ କାରଣ ରହିଛି ଏବଂ କ'ଣ ଟୁଇଷ୍ଟ ରହିଛି, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି। ତେବେ ଏହି ତଥ୍ୟଟି ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତେବେ ଡିଜେ ଆଲେକ୍ସ ଓରଫ ଅକ୍ଷୟ ପଣ୍ଡା, ସେ ତାଙ୍କର ଶେଷ ସମୟରେ କିଛି ଫଟୋ ଏବଂ ମେଲ୍ ନିଜ ପ୍ରେମିକାକୁ ମଧ୍ୟ ସେୟାର କରିଥିଲେ। ତାଙ୍କର ପ୍ରେମିକା ତାଙ୍କୁ ଧୋକା ଦେଇ ଆଉ ଜଣଙ୍କ ସହ ପ୍ରେମ କରିଥିଲା। ତେବେ ସେହି ଖବରଟି ଯେବେ ଡିଜେ ଆଜେକ୍ସ ଜାଣିଲେ, ସେ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ କିଛି ଦିନ ହେବ ଡିପ୍ରେସନରେ ମଧ୍ୟ ରହୁଥିଲେ ଏବଂ ତାପରେ ମୃତ୍ୟୁକୁ ଆପଣେଇଥିଲେ ଡିଜେ ଆଲେକ୍ସ ଓରଫ ଅକ୍ଷୟ ପଣ୍ଡା।